ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଡିସେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବ। ଏନେଇ ସତର୍କ କରିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ତେବେ ଏବେଠୁ ସତର୍କ ନହେଲେ ଆଗକୁ ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ଅନେକ ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ବୃଦ୍ଧି ପାଉଛି, ତେଣୁ କରୋନା ଲଢ଼େଇ କରିବାରେ ଏହା ସହାୟକ ହେଉଛି। ଜାଣତରେ ହେଉ ବା ଅଜାଣତରେ ଅନେକ ଲୋକ କରୋନା ସଂସ୍ପର୍ଶରେ ଆସୁଛନ୍ତି, ଆଉ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏହା ଭଲ ଲକ୍ଷଣ ବୋଲି ସେ କହିଛନ୍ତି। ତେବେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦ୍ୱିତୀୟ ଥର ବି ସଂକ୍ରମିତ ହୋଇପାରନ୍ତି, ଏନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଏପର୍ଯ୍ୟନ୍ତ ମୁଁ କହିବି ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଆମେ ଭାବୁଛେ ଜାନୁଆରୀ ଫେବୃଆରୀ ଗୋଟେ ସିଜନ୍, ଯେହେତୁ ଶୀତ ପାର୍ବଣ ଏସବୁର ମିଳିତ ପ୍ରଭାବ ରହିବ, ଆମେ ଯଦି ସତର୍କ ରହିଯିବା ହୁଏତ ଏଇ ଦ୍ୱିତୀୟ ଲହରୀକୁ ବନ୍ଦ କରିଦେଇପାରିବା। ଆପଣ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ପୂର୍ବ ପ୍ୟାଣ୍ଡେମିକ୍ ଯଦି ଦେଖିବେ, ଏମିତି ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ଆସିଛି ଓ ଆପେ ଆପେ ସେଇ ପ୍ୟାଣ୍ଡେମିକ୍ ଗୁଡ଼ାକ ନିଜକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଦ୍ୱିତୀୟ ଲହରୀ ଆସିପାରେ ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମରୁ ମୁଁ କହିଛି, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯଦି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କରିଗଲା, ତାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ସେଇ ରୋଗୀମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବହୁତ କମ୍ ରହିଥାଏ ଓ ପ୍ରତ୍ୟେକ ମହାମାରୀ ଏମିତି ହିସାବରେ ବନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି, ସ୍ପାନିଶ ଫ୍ଲୁ ବେଳେ, ଏସିଆନ୍ ଫ୍ଲୁ ବେଳେ ଟୀକାର ସମ୍ଭାବନା ହିଁ ନଥିଲା, କୌଣସି ଯୋଗାଯୋଗ ହିଁ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ନଥିଲା, କିନ୍ତୁ ସେମାନେ ଏହିପରି ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆପେ ବନ୍ଦ ହେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ରୋଗୀ ଆଣ୍ଟିବଡି ଡେଭଲପ୍ କରିବେ ଓ ତା ଦ୍ୱାରା ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଓ ଭୂତାଣୁ ଛାଡ଼ି ଚାଲିଯିବ, ତାହା ଆମର ଆଶା ଅଛି।
କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଏବେ ବଢ଼ିଛି ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପ୍ରବାହକୁ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଗତ 4 ତାରିଖରୁ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସଜାଗ ଓ ସତର୍କ ରହିବାକୁ ଲୋକଙ୍କୁ ଦିଆଯାଇଛି ଆହ୍ୱାନ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ଆମ ଗଞ୍ଜାମ ପ୍ରତିନିଧି। କୈଳାସ, ଗଞ୍ଜାମ ଯେତେବେଳେ କହିବା, ଯେତେବେଳେ ପ୍ରମୁଖ ସଂକ୍ରମଣର କେନ୍ଦ୍ରସ୍ଥଳୀ ପାଲଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ହୋଇଥିଲେ ସମସ୍ତେ ଲୋକ ଏବଂ ସଂକ୍ରମଣ ହାର କମିଥିଲା। ଏବେ ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଛି ଏବଂ ଏ ଭିତରେ ଗଞ୍ଜାମରେ ମଧ୍ୟ ଆସିପାରେ। କେମିତି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିହାତି ଏବେ ସ୍ୱାତି କହିବାକୁ ଗଲେ ଯେହେତୁ ଦୀର୍ଘ 7 ମାସରୁ 8 ମାସ ଧରି ଯେଭଳି ଏବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାବାସୀ କରୋନା ସହିତ ଲଢ଼େଇ କଲେ, ଯାହାଫଳରେ ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ 50ରୁ କମ୍ ଆସିଛି ଏବଂ 15 20ରୁ ମଧ୍ୟ କମ୍ ଆସିଛି। ନିହାତି ଏବେ ଯେହେତୁ ଆଶା କରାଯାଉଛି, ବିଭିନ୍ନ ପ୍ରକାର ଯେଉଁ ବିଶେଷଜ୍ଞ ରହିଛନ୍ତି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ ଡିସେମ୍ବର ମାସ ସୁଦ୍ଧା ଯାହାକି କରୋନାର ଦ୍ୱିତୀୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଅଧିକ ମାତ୍ରାରେ ସତର୍କ ରହିଛି। ଯେହେତୁ ଗତ 4 ତାରିଖରେ ଯେହେତୁ ବ୍ରହ୍ମପୁର ବିଶେଷ କରି ସହରାଞ୍ଚଳକୁ ପ୍ରାଥମିକତା ଦିଆଯାଉଛି, କାରଣ ଦ୍ୱିତୀୟ ପ୍ରଭାବ ଯଦି ଆସିବ ସହରାଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟି ରଖି ଯାହାକି ଗତ 4 ତାରିଖରୁ ବ୍ରହ୍ମପୁର ସହରରେ ଯାହାକି ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଯାହାକି ଗତକାଲି 14 ତାରିଖରେ ଏହା ଶେଷ ହୋଇଛି। ତେବେ ଆମ ସହିତ ସହରର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରିବୁ ଯାଏ। ଆଜ୍ଞା, କ'ଣ କହିବେ, ଯେଉଁ ଦ୍ୱିତୀୟ ପ୍ରଭାବକୁ ନେଇ ଲୋକମାନେ କେତେ ସଚେତନ ଆଉ ଆପଣ କେତେ ସଚେତନ?
ଦେଖନ୍ତୁ, ସମସ୍ତଙ୍କୁ ସଚେତନ ରହିବା ଦରକାର। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଡକ୍ଟରମାନଙ୍କୁ କୁହନ୍ତୁ କି ପୋଲିସ ଭାଇମାନଙ୍କୁ କୁହନ୍ତୁ, ସମସ୍ତଙ୍କର କାର୍ଯ୍ୟକଳାପ ନେଇକି ଗଞ୍ଜାମରେ ଆଜି କୋହଳ ହେଇଛି କରୋନା ଏବଂ ସେକେଣ୍ଡ ଫେଜ୍ ପାଇଁ ସମସ୍ତେ ସତର୍କ ହେବା ଦରକାର। ଯେଉଁ ମାସ୍କ ପିନ୍ଧିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନିଂ କରିବା ଦରକାର। ଏସବୁ ଜିନିଷକୁ ଯଦି ନ କରିବା ତାହେଲେ ଆଗାମୀ ଦିନରେ ଗଞ୍ଜାମ ଯେପରି ହେଇଥିଲା ସେପରି ଆସିବ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେପରି ମୋଦି ଘୋଷଣା କଲା ସେପରି ଘୋଷଣା ନ କରି ଯେଉଁ ଗରିବ ଲୋକମାନେ କିଏ ଘର ବନ୍ଧା ପକାଇଛନ୍ତି, କିଏ ସୁନା ବନ୍ଧା ପକାଇଛନ୍ତି, ଖାଇବାରେ ବହୁତ ଅସୁବିଧା ହେଉଛନ୍ତି, ସରକାର ଗରିବ ଲୋକମାନଙ୍କ ପାଇଁ ଯେଉଁ 9 ମାସ ବର୍ଷେ କରୋନାରେ ଯେଉଁ ହତଶତ ହେଲେଣି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ଏବଂ ଭାରତବର୍ଷରେ ଦେଖନ୍ତୁ, 1,29,600 କରୋନାରେ ମୃତ୍ୟୁ କଲେଣି ଏବଂ ଓଡ଼ିଶାରେ 1560 ଜଣ ମୃତ୍ୟୁ କଲେଣି। ଏବଂ ଏସବୁ ଜିନିଷରେ ଗଞ୍ଜାମର ଦେଖନ୍ତୁ କୋପରି ରହିବ ଏବଂ ପଦକ୍ଷେପ କିପରି ନେବେ। ଡକ୍ଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯଦି ମେଣ୍ଟେନ୍ କରିବା ତାହେଲେ ନିଶ୍ଚୟ କରୋନାକୁ ଆମେ ଜିତିପାରିବା।
ଆପଣ କ'ଣ କହିବେ ଆଜ୍ଞା, ଯେଭଳି ଏବେ ଗତ 8 ମାସ ଧରି ଜିଲ୍ଲା ପ୍ରଶାସନ ଲଢ଼େଇ କରୁଥିଲା, ବର୍ତ୍ତମାନ ଦ୍ୱିତୀୟ ଫେଜ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ପ୍ରଶାସନ ବଳିଷ୍ଠ ପଦକ୍ଷେପ ନେଇଛି, ପୁଣି ଆଗକୁ ମଧ୍ୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଯାହାକି ଆମର ମାନ୍ୟବର କଲେକ୍ଟର ମହୋଦୟ ସେ ମଧ୍ୟ ଲୋକଙ୍କୁ ବାରମ୍ବାର ସଚେତନ କରୁଛନ୍ତି। ତେଣୁ ଆମେମାନେ ଯଦି ସୁଚାରୁ ରୂପେ ହାତ ଯେମିତି ଧୋଇବା କଥା ଧୋଇବା କିମ୍ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି କରୋନାର ନିୟମାବଳୀ ଯଦି ମାନି ଚଳିବା, ତାହେଲେ କରୋନାକୁ ଆମେ ଦମନ କରିପାରିବା।
ଆପଣ କ'ଣ କହିବେ ଆଜ୍ଞା, ଆପଣ କେତେ ସଚେତନ ଅଛନ୍ତି? ବ୍ରହ୍ମପୁରବାସୀ ଯଦି ଦେଖିବେ କେତେ ସଚେତନ ଅଛନ୍ତି, ନିୟମ କେତେ ପାଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶୀତର ଲହରୀ ଚାଲିଛି। ତେଣୁ ଆମ ବ୍ରହ୍ମପୁରବାସୀ ପ୍ରତ୍ୟେକ ନାଗରିକ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ କୋଭିଡ଼ର ଯେତେକ ନିୟମ ମାନି ଚଳିବା ଉଚିତ। ସରକାର ବା ଗଞ୍ଜାମ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କ ଦ୍ୱାରା ପ୍ରତ୍ୟେକ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଛି। ଯଦି ଆମେ ମିଳିତ ଭାବେ ତାହା ନିଜ ନିଜେ କାର୍ଯ୍ୟାନୁଷ୍ଠାନ ନ କରିପାରିବା, ତାହେଲେ ଆମେ ନିଜକୁ ନିଜେ ଦାୟୀ ହୋଇ କରୋନାର ଇଏରେ ମରିବା।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ନିୟନ୍ତ୍ରଣକୁ ଆସିଛି, ଦ୍ୱିତୀୟ ପ୍ରଭାବ ନେଇ କ'ଣ କହିବେ?
ନିୟନ୍ତ୍ରଣକୁ ଆସିଛି, ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିବାର ଭୟ ମାନେ ବହୁତ ଆମ ମନ ଭିତରେ ଜାଗ୍ରତ ହେଇଛି। କିନ୍ତୁ ଗୋଟେ କଥା, ଲୋକ ବର୍ତ୍ତମାନ ଭୟମୁକ୍ତ ହୋଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ପ୍ରାୟ ଶତକଡ଼ା 50 ଭାଗ ଲୋକ ମାନୁଛନ୍ତି, 50 ଭାଗ ମାନୁନାହାନ୍ତି। ଇଏ ନିରାଟ ସତ କଥା। ମାସ୍କ ପିନ୍ଧିବା କଥା ବି ବହୁତ ଲୋକ ମାସ୍କ ବ୍ୟବହାର ଏମିତି ଏବେ ମୁଁ ଯେମିତି ପାଟି ପାଖରେ ରଖିଛି ସେମିତି ରଖୁଛନ୍ତି, ଆଉ କିଛି ଲୋକ ମାସ୍କ ବି ବିଲକୁଲ ବ୍ୟବହାର କରୁନାହାନ୍ତି। ଏଇଆ ଦୁଃଖ ଏବଂ ପରିତାପର ବିଷୟ। ଏତେ ସଚେତନ ହେଲା ପରେ ବି ଲୋକ ଯେଉଁ ଏ ଭୁଲ କରୁଛନ୍ତି, ଏ ଭୁଲ ହୁଏତ ସମାଜକୁ ବହୁତ କ୍ଷତି ଘଟାଇପାରେ।
ଏ ଭୁଲ ସମାଜକୁ ବହୁତ କ୍ଷତି ଘଟାଇପାରେ। ଆପଣ କ'ଣ କହିବେ ଆଜ୍ଞା, ଆପଣ କେତେ ସଚେତନ ଅଛନ୍ତି ଆଉ କ'ଣ କହିବେ ଦ୍ୱିତୀୟ ପ୍ରଭାବ ଆସିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ସରକାର କାର୍ଯ୍ୟକ୍ରମ ନେଇଥିଲେ ହାତକୁ, ସେଇ ଇଏରେ ଜନସାଧାରଣ ସମସ୍ତେ ସଚେତନ ଅଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ତା ପାଇଁ ଭୟଭୀତ ବି ଅଛନ୍ତି। କିଛି ଲୋକ ମାସ୍କ ୟୁଜ୍ କରୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଧରିନିଅନ୍ତୁ, ଆମର ଯେଉଁ ମାର୍କେଟ ବଜାର ଫଜାର, ଏଇ ଯେଉଁ ଦୀପାବଳିରେ ଆମେ ଦେଖିବାକୁ ପାଇଲୁ, ବହୁ ଲୋକ ବିନା ମାସ୍କ, ବିନା ଡିଷ୍ଟାନ୍ସ ମେଣ୍ଟେନ୍ରେ ହେଉଛନ୍ତି। ସେ ତା ପାଇଁ ବୋଲି ସରକାରକୁ ଆହୁରି ଅଧିକା କଡ଼ାକଡ଼ି ହାତ ପଦକ୍ଷେପ ନେବାକୁ ଆମର ଅନୁରୋଧ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ବୁଦ୍ଧିଜୀବୀ ଥିଲେ, ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଯେହେତୁ କରୋନା ନିୟନ୍ତ୍ରଣ ଆସିକି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରବାସୀ ମଧ୍ୟ କିଛିଟା ସ୍ଥାନରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ଯେଉଁମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ସେମାନେ ଯାହାକି ପାଟି ତଳକୁ ପିନ୍ଧୁଛନ୍ତି, ଯାହାଫଳରେ କି କରୋନାର ଗୋଟେ ପ୍ରକାର ଆମନ୍ତ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେହେତୁ ଦ୍ୱିତୀୟ ପ୍ରଭାବକୁ ଦୃଷ୍ଟିରେ ରଖି ଆହୁରି କଠୋର ହେବା ଆବଶ୍ୟକ ବୋଲି ଯାହାକି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସ୍ୱାତି।
ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ସମସ୍ତେ ସଚେତନ ହୁଅନ୍ତୁ, ସେଇଟା ହିଁ ଆମେ ଆଶା କରୁଛେ। କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି, କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ିପାରେ, ଆଶଙ୍କା ରହିପାରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ପାଣିପାଗ ଖବରକୁ ଯଦି ଆସିବା, ରାଜ୍ୟର ଆଗାମୀ କିଛି ଦିନ ଯାଏ ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଟ୍ରପ୍ ଲାଇନ୍ ଦୁର୍ବଳ ହୋଇଛି। ଦକ୍ଷିଣ ଉପକୂଳ ଅଞ୍ଚଳରେ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା ଦିନରେ ଶୀତ ବଢ଼ିବ। ରାତିର ତାପମାତ୍ରା ବିଶେଷ କରି ହ୍ରାସ ପାଇବ। ଶନିବାର ସୋନପୁରରେ ସର୍ବନିମ୍ନ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ ଥିବାବେଳେ ଅନୁଗୁଳ ଓ ଫୁଲବାଣୀରେ 14 ଡିଗ୍ରୀକୁ ଖସିଥିଲା ପାରଦ। ଭୁବନେଶ୍ୱରରେ 19.5, କଟକରେ 22 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କନ୍ଧମାଳରେ ପ୍ରବଳ ଶୀତ ପଡ଼ିଛି। ଦାରିଙ୍ଗବାଡ଼ି, ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତରେ ଲୋକେ ବ୍ୟାୟାମ କରିଥିବା ବେଳେ ଗାଁ ଗହଳିରେ କାଠ ଜାଳି ନିଆଁ ପୋଉଛନ୍ତି। 3 ଦିନ କୋହଲା ପାଗ ଆଉ ଦୀପାବଳିରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଆସିଲା ଶୀତ। ଶୀତ ଅନୁଭୂତ ହେଉଥିବାରୁ ଲୋକେ ସକାଳୁ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରୁଛନ୍ତି। ଏଥିସହ ଶୀତୁଆ ସକାଳ ଓ କୁହୁଡ଼ି ଭରା ଶୀତର ମଜା ନେଇଛନ୍ତି। ପୂର୍ବରୁ ବି ସୁବର୍ଣ୍ଣପୁର ଜିଲ୍ଲା ରାଜ୍ୟରେ ସବୁଠୁ ଶୀତଳ ସହରର ଭାବେ ରେକର୍ଡ ଥିଲା। ନଭେମ୍ବର ଶୀତକୁ ଦେଖି ଆହୁରି ଶୀତ ବଢ଼ିବାର ଆଶଙ୍କା କରାଯାଉଛି।
ଶୀତ ପାଇଁ ସାଧାରଣ ଲୋକେ, ଯୁବବର୍ଗ ସମସ୍ତେ ବ୍ୟାୟାମ କରୁଛନ୍ତି ଏବଂ ପଡ଼ିଆକୁ ଆସୁଛନ୍ତି। କ'ଣ କହୁଛନ୍ତି ଶୀତ ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଶୀତ ହେଉଛି?
ଶୀତ ହେଉଛି, ସକାଳୁ ପଢ଼ି ଆସୁଛୁ ଆମେ, କୁହୁଡ଼ି ପକାଉଛି, ଦିଶୁନାହିଁ, ଶୀତ ଜବର ହେଉଛି।
ରାସ୍ତା ଦିଶୁନାହିଁ, କୁହୁଡ଼ି ପଡ଼ୁଛି। କ'ଣ କହିବେ, ଶୀତ କିପରି ହେଉଛି?
ଶୀତ ବହୁତ ହଉଛେ ସାର୍। ଯେନ୍ତୁଡ଼େ ଶୀତ ହଉଛେ, ଆମକୁ ସକାଳୁ ଉଠିକିରି ବାହାରି ନାଇଁ ହେବାର୍, ଛୁଆ ଯାକ ପାଠ ପଢ଼ି ନାଇଁ ପାରବାର୍, ଯାଇ ଆସି ନାଇଁ ପାରବାର୍। ତାପରେ ଆମକୁ ତ ସକାଳୁ ବ୍ୟାୟାମ କରବାକେ ପଡୁଛେ ଶୀତର ଲାଗି। ଯାଇକିରି ବ୍ୟାୟାମ କରୁଛୁଁ, ପଡ଼ିଆରେ ସମସ୍ତେ ବାହାରୁଛନ୍, ଛୁଆ ପିଲା ଠାନୁ ସମସ୍ତେ ବ୍ୟାୟାମ କରି ଆସୁଛୁଁ। କୁହୁଡ଼ି ଯେନ୍ତୁଡ଼େ ବି ପଡୁଛେ, ରାସ୍ତାଘାଟ କିଛି ନାଇଁ ଦିଶବାର୍।
କିପରି ଶୀତ ହଉଛି, କ'ଣ କହିବେ ଭାଇ?
ପୁରା ଜୋର ଶୀତ ହଉଛେ। ରାସ୍ତା ବି ଭଲ୍ ନାହିଁ, ଯେତେବେଲେ ଖଡ଼ଖଡ଼ା ହଉଛେ, ଭଲ୍ ନାଇଁ ଲାଗ୍ବାର୍। ରାସ୍ତା ବି ଭଲ୍ ବୋଲେ କୁହୁଡ଼ି କୁହୁଡ଼ା ଜୋର ହେଇଯିବ, ଧୂଆଁ ହେଇଯାଏ, ଆଖି ଉଖା ନାଇଁ ବୋଲେ ପୁରା ଅନ୍ଧ ହେଇଯାଉ।
ତେବେ ଶୀତ କେମିତି ହଉଛି, କ'ଣ କହିବେ?
ଶୀତ ଆଜ୍ଞା ଦିନ ଦିନକୁ ବହୁତ ବଢ଼ି ଚାଲିଛି ଆଜ୍ଞା। କାହିଁକି ଦେଖୁନ୍, ଆଗରୁ ଆମେ ଆସୁଥିଲୁ, କାର୍ତ୍ତିକ ଆରମ୍ଭରୁ ଆମେ ଆସୁଛୁ, ଶୀତ ଟିକେ କମ୍ କମ୍ ହେଉଥିଲା। ଏବେ ଦିନ ବହୁତ ବହୁତ ବଢ଼ି ଚାଲିଲାନ। ଏବେ କାର୍ତ୍ତିକ ଅମାବାସ୍ୟା, କାଲି ଦୀପାବଳି ଗଲା, କାଲିଠୁ ଆଜ୍ଞା ବହୁତ କୁହୁଡ଼ି ହେଇଛି, ଏମିତି ଆଖି ନାଇଁ ଦିଶବାର ଆଜ୍ଞା। ଆମେ ଆସୁଛୁ କିନ୍ତୁ 4:30 ଲାଇଟ୍ ମାରି ମାରି ଆମେ ଦୌଡ଼ୁଛୁ, ଲାଇଟ୍ ମାରି ଦୌଡ଼ିକି ଆସୁଛୁ। ଦୌଡ଼ିକି ଆସିଲା ପରେ ଫିଲ୍ଡରେ ଆମେ କିଛି ବ୍ୟାୟାମ କରୁଛୁ, ବ୍ୟାୟାମ କରିକି ଆମେ ଆସୁଛୁ ଆଜ୍ଞା। ଦେଖୁନ୍, ଏମିତି କୁହୁଡ଼ି ମାନେ ପଡ଼ି ବସିଲେ ଶୀତ ତ ଦିନ ଦିନକୁ ବହୁତ ବଢ଼ି ଚାଲବା। ସୋନପୁରରେ ଶୀତ ଯେତିକି ହେଉଛି, ଖରା ବି ଆଜ୍ଞା ହେତିକି ହେଇଯାଉଛି। ଖରା ବି ମାନେ ସହି ନାଇଁ ହେବାର, ଏମିତି ବେଳା ବେଳକୁ ବହୁତ ଖରା ବି ହେଇଯାଉଛି ଆଜ୍ଞା।
ତେବେ ଖରା ବି ଅଧିକ ମାତ୍ରାରେ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଶୀତ ବି ହେଉଛି, ତାଙ୍କର ଅନୁଭୂତି କହୁଥିଲେ। ଶୀତକୁ ନେଇ କ'ଣ କହିବେ ଭାଇ, କ'ଣ କିପରି ଶୀତ ହେଉଛି?
ଶୀତ ତ ହଉଛେ ବହୁତ ଜୋରରେ। ଶୀତ ଯେନ୍ତା ହଉଛେ, ଖରା ବି ହେନ୍ତା ହଉଛେ। ଆମର ଅଞ୍ଚଳରେ, ସୁବର୍ଣ୍ଣପୁର ଅଞ୍ଚଳରେ କୁହୁଡ଼ି ଫୁହୁଡ଼ି ଜୋର ଜାର ହଉଛେ। ବାକି ଆସବାର ପଡୁଛେ, ଫିଟନେସ୍ ଲାଗି ଚାଲିଛି କଣ୍ଟିନ୍ୟୁ। ଧନ୍ୟବାଦ।
କ'ଣ କହିବେ ଭାଇ, ଶୀତ କେମିତି ହଉଛି?
ଶୀତ ତ ବହୁତ ହେଉଛି ଆଜ୍ଞା ସୋନପୁରରେ, ଆଉ କୁହୁଡ଼ି ବି ଅଧିକ ହେଉଛି। ସକାଳୁ ଜଗିଂ କରିବା ପାଇଁ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆଉ।
ତେବେ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ କରି ବାହାରିଛି ଏ ଶୀତୁଆ ସକାଳ। ଏ ଶୀତୁଆ ସକାଳ କାକରର ଭିଜା ଭିଜାରେ ସମସ୍ତେ ବୁଲୁଛନ୍ତି ଏବଂ ଏହି କୁହୁଡ଼ି ଭରା କାକରର ମଜା ବି ନେଉଛନ୍ତି ଶୀତର। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଆଗକୁ ଆହୁରି ଶୀତ ବଢ଼େଇବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରେ ସ୍ୱାଗତ। ଆକାଶଛୁଆଁ ପରିବା ଦର। ନଭେମ୍ବର ମାସ ଅଧା ହେଲାଣି, ଦର ବଢ଼ିବାରେ ଲାଗିଛି। 50 ଟଙ୍କା ଉପରେ ରହିଛି ଅଧିକାଂଶ ପରିବାର ଦର। ସେପଟେ କାର୍ତ୍ତିକ ମାସ ଯୋଗୁଁ ଲୋକେ ପନିପରିବା ଉପରେ ଅଧିକ ନିର୍ଭର କରୁଥିବା ବେଳେ ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, କେମିତି କ'ଣ ପରିବା ଦର ରହିଛି? କାରଣ ରାଜ୍ୟର ଅଧିକାଂଶ ସ୍ଥାନରେ ପରିବା ଦର 50 ଟଙ୍କା ଉପରେ କେଜି ପିଛା ପ୍ରତି ପରିବାରେ ଏବଂ ଆଳୁ ପିଆଜ ମଧ୍ୟ ଚିନ୍ତାରେ ବଢ଼ାଇଛି।
ନିଶ୍ଚିତ ସତୀ, ଯେଉଁ କଥା କହିଲେ ଆପଣ ଯେ ପ୍ରକୃତରେ ଯଦି ଦେଖିବା କାର୍ତ୍ତିକ ମାସ ଶେଷ ଭାଗ ବସିଲାଣି, କିନ୍ତୁ ଯେଉଁ ପରିବା ରେଟ୍ ରହିଛି ସେ ପରିବା ରେଟ୍ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି ଯେଉଁ ଖାଉଟିମାନଙ୍କର, କାରଣ ବର୍ତ୍ତମାନ ସମୟରେ ଅଧିକ ପରିବା ଉପରେ ନିର୍ଭର କରୁଛନ୍ତି ଲୋକେ, କିନ୍ତୁ ସେ ପରିସ୍ଥିତିରେ ଯେଉଁ ରେଟ୍ ଅଛି ନିଶ୍ଚିତ ଚିନ୍ତାଜନକ ଅଛି। ଆମେ ସିଧାସଳଖ କଥା ହେଇଯିବୁ ଆଜ୍ଞା, ଯେ ବର୍ତ୍ତମାନ ରେଟ୍ରେ ଯେଉଁ 50 ଟଙ୍କା ତଳକୁ ପରିବା ମିଳୁନି, ଏଭଳି ଗୋଟେ ରେଟ୍ ନିଶ୍ଚିତ ସାଧାରଣ ଖାଉଟିଙ୍କ ଉପରେ ଗୋଟେ ପ୍ରଭାବ ପକାଉଛି।
ସାଧାରଣ ଖାଉଟି ଉପରେ ନିଶ୍ଚିତ ପ୍ରଭାବ ପକାଉଛି, କାରଣ ବର୍ତ୍ତମାନ ଯେଉଁ ରେଟ୍ ଅଛି ଯେ 50-60 ଟଙ୍କା ତଳୁ କୌଣସି ଜିନିଷ ନାହିଁ। ଜହ୍ନି କୁହନ୍ତୁ, କୋବି କୁହନ୍ତୁ, ସବୁ ଜିନିଷ 60 ଟଙ୍କା ଉପରେ ବିକ୍ରି ହେଉଛି। ତେଣୁ ସାଧାରଣ ଲୋକଟେ କିଣିବା ତା ପାଇଁ କଷ୍ଟ ହେଉଛି। କରୋନା ସମୟରେ ଯେଉଁ ତାପରେ ଯେଉଁ ଆର୍ଥିକ ଚାପଟା ମାଡ଼ଟା ପଡ଼ିଛି, ସେ ମାଡ଼ ସମୟରେ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ମାନେ ପିଆଜ, ଆଳୁ, ଏଇ ଯେଉଁ ପରିବାପତ୍ର, ଏଇ ଯେଉଁ ଦର ବଢ଼ିଗଲା, ଏହାଦ୍ୱାରା ସେମାନଙ୍କର ବହୁତ କ୍ଷତି ହେଇଛି। ସେମାନେ କିଣିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଠିକ୍ ଭାବରେ କିଣି ପାରୁନାହାନ୍ତି। ଏଇ ଯେଉଁ ପରିବାପତ୍ର ଯେଉଁଟା ଆବଶ୍ୟକ ଘର ଯେଉଁ ଡିମାଣ୍ଡ ତାଙ୍କର ପରିବା ଅନୁସାରେ ଲୋକ ଯେତେ ସଂଖ୍ୟା ବଢ଼ୁଛନ୍ତି ସେଇ ସଂଖ୍ୟା ଅନୁସାରେ ସେ ଯୋଗାଇ ପାରୁନାହାନ୍ତି। ତାପରେ ଉତ୍ପାଦନ ମଧ୍ୟ କମିଯାଇଛି, ଲୋକ ପାଗର ପରିବର୍ତ୍ତନ ହେଉଛି, ଜିନିଷ ଠିକ୍ ସମୟରେ ଉତ୍ପାଦନ ହୋଇପାରୁନି। ତେଣୁ ଲୋକମାନେ ଆଉ ଚାଷ ପ୍ରତି ଟିକେ ବିମୁଖ ହେଇଛନ୍ତି। ତେଣୁ ଏ ଦିଗରେ
ରେଟ୍ଟା ବଢ଼ୁଛି, ଏ ରେଟ୍ ପ୍ରକୃତରେ ଏଇ ଯେଉଁ ସ୍ଥାନୀୟ ଆମଦାନୀ ସାଧାରଣତଃ ଆମେ ଦେଖୁ ରେମୁଣା ଅଞ୍ଚଳ, ବାଲିଆପାଳ, ଭୋଗରାଇ ଅଞ୍ଚଳ, ଏସବୁ ଅଞ୍ଚଳ ଯେଉଁ ପନିପରିବା ଆସେ, ଏଇଥର କ'ଣ ବନ୍ୟା ପାଇଁ ଆସିପାରୁନି, ପରିବା ପାଇଁ ରେଟ୍ ବଢ଼ୁଛି ନା ଆଉ କିଛି ଦିନ ପରେ ବିଳମ୍ବରେ ଅମଳ ଆସିବ?
ଏ ବିଳମ୍ବରେ ଅମଳ ଆସିବ, କାରଣ ବର୍ତ୍ତମାନ ଜମିକି ସଜାଡ଼ିବାକୁ ପଡ଼ିବ। ତାହେଲେ ପାଳ ଅଞ୍ଚଳ ଯେଉଁ ଚାଷ ଯେଉଁଠି ହେଉଥିଲା, ରେମୁଣା କୁହନ୍ତୁ, ଆପଣଙ୍କର ଏ ବାଲେଶ୍ୱର ସହର ଉପକଣ୍ଠ ଯେଉଁ ବୁଢ଼ାବଳ ନଦୀ କୂଳ କୁହନ୍ତୁ, ସେଠି ସବୁ ଉତ୍ପାଦନ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ପାଗ ଠିକ୍ ଯେଉଁ ବନ୍ୟା ଫନ୍ୟା ଗଲା ପରେ ଜମିଟା ଠିକ୍ ହେଇନି। ତେଣୁ ଜମିକୁ ଇଏ କରିକି ତାକୁ ଚାଷ ଉପଯୋଗୀ କରିବାକୁ ହେଲେ ଟିକେ ସମୟ ଲାଗିବ। ତେଣୁ ଚାଷ ଉପରେ ଲୋକମାନଙ୍କର ଏଇ ଯେଉଁ ଜୋତା ସାର ଫାର ଜିନିଷ ସବୁ ଦର ବଢ଼ିଯାଉଛି। ଏସବୁ ଜିନିଷ କିଣିବା ପାଇଁ ଲୋକମାନଙ୍କ ପାଖରେ ଆର୍ଥିକ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ପାଖରେ କରୋନା ମହାମାରୀ ପରେ ସେମାନେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେଣୁ ସେମାନଙ୍କୁ
ଗୋଟେ ଚିନ୍ତାଜନକ ପରିସ୍ଥିତି ରହୁଛି। ଯେଉଁ ଟିକେ କଥା ହେଇଯିବା, ବର୍ତ୍ତମାନ ଆଳୁ ପିଆଜ ରେଟ୍ କେମିତି କ'ଣ ଅଛି, ବର୍ତ୍ତମାନ କମୁନି କାହିଁକି ଦର?
ବର୍ତ୍ତମାନ ତ ଏବେ ଷ୍ଟକ୍ ଯେତିକ ଥିଲା, କୋଲ୍ଡ ଷ୍ଟୋରେଜ୍ ମାଲ ବାହାରୁଛି, ସେତିକ ତ ନ ସରିବ ନା। ତ ଏବେ ମାର୍କେଟର ଆଗ ଭଳିଆ ତ ରେଟ୍ ନାହିଁ, ଟିକେ କମିଗଲାଣି। ଏବେ ସବୁ ନୂଆ ଜିନିଷ ସବୁ ମାର୍କେଟକୁ ଆସିବ। ଜାନୁଆରୀ ଡିସେମ୍ବର ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ରେ ସବୁ ନୂଆ ନୂଆ ଜିନିଷ ସବୁ ମାର୍କେଟରେ ଆସିବ।
ତାହେଲେ ଆମେ କହିପାରିବା ଯେ ଡିସେମ୍ବର ଆଡ଼କୁ ଦର
ଡିସେମ୍ବର ସୁଦ୍ଧା ନୂଆ ମାର୍କେଟକୁ ଆସିବ ଜିନିଷ ଏବଂ ହୁଏତ ପରିବା ଦର ସେତେବେଳେ କମିପାରେ ବି ଏବଂ କାର୍ତ୍ତିକ ମାସ ମଧ୍ୟ ସରିଯାଇଥାଇପାରେ ସେତେବେଳକୁ, ଯାହା ସତ୍ୟଜିତ ସେମାନେ କହୁଛନ୍ତି।
ହଁ, ଡିସେମ୍ବର ସ୍ୱାଭାବିକ ନା, ଦର ଧୀରେ ଧୀରେ କମିବ।
ତେବେ ଦର କେବଳ କାର୍ତ୍ତିକ ମାସ ନୁହେଁ, ତା ପୂର୍ବରୁ ହିଁ ଦର ବଢ଼ିବାରେ ଲାଗିଛି ପରିବାର ଏବଂ ଏଇଟା ଦ୍ୱିତୀୟ ଥର ଆମେ କହିପାରିବା ପରିବା ଦର ଏମିତି ବଢ଼ିଛି ଅହେତୁକ ଭାବେ ଏବଂ ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ଆସିନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆଜି ଭଦ୍ରକରେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ମହାକାଳୀ ବେଶ, ଯାହାକୁ ଦେଖିବା ପାଇଁ ମାଙ୍କ ପୀଠରେ ଭକ୍ତମାନେ ପହଞ୍ଚିଛନ୍ତି। ପାର୍ବଣର ପ୍ରଥମ ଦିନରେ ଅମାବାସ୍ୟା ଦିନ ମାଙ୍କର ବେଦମାତା ବେଶ ଥିଲା। ଆଜି ଅନୁଷ୍ଠିତ ହେଉଛି ମହାକାଳୀ ବେଶ। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ସେ ଧାରଣ କରିଥାନ୍ତି ଉଗ୍ର ରୂପ। ହାତରେ ଧାରଣ କରିଛନ୍ତି ଖଡ଼ଗ। କିନ୍ତୁ ଭଦ୍ରକାଳୀଙ୍କୁ ବର୍ଷ ସାରା ଶାନ୍ତ ରୂପରେ ଦର୍ଶନ କରୁଥିବା ଭକ୍ତ ଆଜି ମହାକାଳୀ ରୂପେ ଦର୍ଶନ କରିଥାନ୍ତି। କୋଭିଡ କଟକଣା ଯୋଗୁଁ ମାଙ୍କ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଶ୍ରଦ୍ଧାଳୁ। ତପନ ସ୍ୱାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତପନ, ମାଙ୍କର ଆଜି ଭଦ୍ରକାଳୀ ବେଶ, ଯାହାକି ଉଗ୍ର ରୂପ ଦେଖିବାକୁ ମିଳିବ, କିନ୍ତୁ ଦୁର୍ଭାଗ୍ୟର କଥା ଭକ୍ତମାନେ ଏଥର ଦେଖିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ପରିବେଶ?
ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ମା ଭଦ୍ରକାଳୀ ବର୍ଷ ସାରା ଶାନ୍ତା, ସୌମ୍ୟା ଓ ଭଦ୍ରା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ମା ଭଦ୍ରକାଳୀ ମହାକାଳୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ କୋଭିଡ କଟକଣା ପାଇଁ ବର୍ତ୍ତମାନ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଆମେ ପଚାରି ବୁଝିବା, ମୋ ପାଖରେ ପୂଜକ ଅଛନ୍ତି ଯେ ଆଜି ମହାକାଳୀ ବେଶ ଯେଉଁ ହେଇଛନ୍ତି କେମିତି ପାଳନ କରାହେଉଛି ଏବଂ ରୀତିନୀତି କ'ଣ ଅଛି। ଆଚ୍ଛା ନନା, କହିବେ ଯେ ଆଜି ଯେଉଁ ମହାକାଳୀ ବେଶ ହୋଇଛି ଏବଂ ସେ ମହାକାଳୀ ବେଶ କ'ଣ ରୀତିନୀତି ଅଛି?
ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ ଅର୍ଥ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଯୋଉ ମା ଭଦ୍ରକାଳୀ ଶାନ୍ତ, ନମନୀୟ ଏବଂ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯୋଉ ମହାକାଳୀ ବେଶ, ମା ତାଙ୍କର ସବୁ କାଳୀଙ୍କର ଜିଭ ବାହାରିଥାଏ, କିନ୍ତୁ ମା ଭଦ୍ରକାଳୀଙ୍କର ଆମର ଜିଭ ବାହାରି ନାହିଁ। କିନ୍ତୁ ଏଇ ଯୋଉ ସପ୍ତ ଦିବସ ବ୍ୟାପୀ ଯୋଉ ମହାଯଜ୍ଞ ହୁଏ, ଏଇ ଯୋଉ କାଳୀ ପୂଜା ଦିନ ମାଙ୍କର ଜିଭ ଲଗାଯାଇଥାଏ ଏବଂ ଏଇ ଉଗ୍ର ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମୁକ୍ତକେଶୀ ହେଇଥାନ୍ତି ମା ଏବଂ ମୁଣ୍ଡମାଳା ତାଙ୍କର ଧାରଣ କରିଥାନ୍ତି, ଖଡ଼ଗ ଧାରଣ କରିଥାନ୍ତି। ଏଇ ସମସ୍ତ ପ୍ରକାର ଆୟୁଧ ଧାରଣ କରି ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି।
ଯୋଉ କଥା କହୁଥିଲେ ଯେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଏଇ ଯୋଉ କୋଭିଡ କଟକଣା ପାଇଁ ଭକ୍ତମାନେ ନିରାଶ ହେଇକି ଫେରୁଛନ୍ତି। ମୋ ପାଖରେ ଜଣେ ଭକ୍ତ ଆସିଛନ୍ତି, ବହୁତ ମନ ଦୁଃଖରେ ଫେରୁଥିଲେ। ଆମେ ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, ଆପଣ ମନ ଦୁଃଖରେ ଫେରୁଥିଲେ, କ'ଣ କହିବେ?
ନିଶ୍ଚିତ। ମୁଁ ଆସିଥିଲି କିଛି ମାଗିବା ପାଇଁ କିମ୍ବା କିଛି ମାନସିକ କରିବା ପାଇଁ। ଯାହା ହଉ, ଠାକୁରଙ୍କୁ ତ ଦେଖିପାରିଲିନି। ପ୍ରଶାସନ ଦୃଷ୍ଟିରୁ ସମସ୍ତ କଟକଣା ପାଇଁ ଆମ ନିହାତି ଆମ ନିଜ ପାଇଁ ଠିକ୍ କରିଛନ୍ତି, କିନ୍ତୁ ବହୁତ ଦୁଃଖରେ ଫେରିକି ଯାଉଛି।
ସମସ୍ତଙ୍କ ସୁରକ୍ଷା ପାଇଁ ଏବଂ ଲୋକମାନଙ୍କ ଭଲ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ସମସ୍ତେ ମଧ୍ୟ ସଚେତନ ଅଛନ୍ତି।
ଆସିଥିଲି ଦେଖିବା ପାଇଁ, ଦେଖିପାରିଲିନି। ବାହିରେ ଦୀପ ଜାଳିକି ଯାଉଛି।
ତପନ, ଆମେ ଜାଣିପାରୁଛୁ।
ଆଉ ଦେଖିବା ଦୟା କରି କେବେ ମା ଆସିବା।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ଭୁବନେଶ୍ୱରରେ ବି କରୋନା ଗାଇଡଲାଇନ୍ ଅନୁସାରେ ଚାଲିଛି ମା କାଳୀଙ୍କ ପୂଜା। ସତ୍ୟନଗର କାଳୀ ମନ୍ଦିର ପ୍ରତିବର୍ଷ ଯାକ ଜାକଜମକର ସହିତ ପୂଜା ହେଉଥିବା ବେଳେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଛି। କେବଳ ବିଧି ରକ୍ଷା ପାଇଁ ମାଙ୍କ ପୂଜା ଚାଲିଛି। ଗତକାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଥିବା ବେଳେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ମା ତାରା ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ ଆଜି। ଅଜେଶ ମଲ୍ଲିକ ଅଛନ୍ତି ଅଧିକ ସୂଚନା ଦେବା ପାଇଁ, ଚିତ୍ର ଦେଖାଇବା ପାଇଁ। ଅଜେଶ, ମା କାଳୀଙ୍କର ଯଦି ସତ୍ୟନଗର କାଳୀ ମନ୍ଦିର କଥା କହିବା, ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ, ଦୋଳି ପଡ଼େ, ଯାତ୍ରା ହୁଏ, ଖାଇବା ଚଟପଟା ସବୁ ଆସର ଜମେ, କିନ୍ତୁ ଚଳିତ ଥର ସବୁ କିଛି ଫିକା ପଡ଼ିଛି। କେମିତି ଦେଖୁଛନ୍ତି ମା କାଳୀଙ୍କର ଆଜି କି ରୂପ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କାଳୀପୂଜା କଥା କହିବା, ନିଶ୍ଚିତ ଭାବେ ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିର ପୂଜା କିନ୍ତୁ ନିଆରା, କାରଣ ଏଠାରେ ମାଙ୍କର ପୂଜାର୍ଚ୍ଚନା ସହିତ ଯଦି ଦେଖିବେ ସତ୍ୟନଗରରେ ସମ୍ପୂର୍ଣ୍ଣ ଭାବେ ଆପଣ ମୀନା ବଜାର କଥା କୁହନ୍ତୁ କିମ୍ବା ସାଜସଜା କିମ୍ବା ଆୟୋଜନ, ଏଠାରେ କିଛି ନିଆରା ଥାଏ, ଯେଉଁଠାରେ କି ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଛୁଟିଥାନ୍ତି ମାଙ୍କ ଦର୍ଶନ ପାଇଁ। ଅର୍ଥାତ୍ ଅନ୍ୟପଟେ ଯଦି ମୀନା ବଜାର ସହିତ ଅନ୍ୟାନ୍ୟ ଯାହା ଆୟୋଜନ ମଧ୍ୟ ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଜାରି ରହିଛି, ନା ସେଭଳି ଉତ୍ସାହ ଅଛି ନା ଉନ୍ମାଦନା ଅଛି, କେବଳ ଯାହା ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଗତକାଲିଠୁ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାଲିବ। ଏବଂ ଯେହେତୁ ଆଜି ମା ମଧ୍ୟ ତାରା ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କଣ ରହିଛି ପୂଜାର୍ଚ୍ଚନା ଆଜି ବିଧିବଦ୍ଧ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର। ନା ଆଜି କହିବା କେମିତି, କାରଣ ପ୍ରତିବର୍ଷ ଆମେ ଦେଖୁ ଏଠାରେ ଧୁମଧାମରେ ଆୟୋଜନ କରାଯାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ପୁରା ଖାଁ ଖାଁ ରହିଛି, ଯାହା ଆପଣ ଦେଖୁଛୁ କୋଭିଡ ଗାଇଡଲାଇନ ମାନେ ଅନୁପାଳନ କରିଥିବେ। ଆଜି ମାଙ୍କର ପୂଜାର୍ଚ୍ଚନା କଣ ରହିଛି, ସେଠାରେ ବିଧି କଣ ରହିଛି ଆଜି?
ଆଜ୍ଞା, ସତ୍ୟନଗର କାଳୀ ମନ୍ଦିର କି ସତ୍ୟକାଳୀ ମନ୍ଦିରର ପୂଜା ଏକ ସ୍ୱତନ୍ତ୍ର। କାଳୀ ପୂଜା ଗୋଟିଏ ରାତି ପାଇଁ ହୁଏ, କିନ୍ତୁ ଏ ଜାଗାରେ ଆଜ୍ଞା 10 ଦିନ ବ୍ୟାପକ ପୂଜା ହୁଏ। କାହିଁକି ନା ଏ ଜାଗାରେ ଦଶ ମହାବିଦ୍ୟା ଅଛନ୍ତି: କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମ୍ରାବତୀ, ବଗଲାମୁଖୀ ତଥା ମାତଙ୍ଗୀ କମଳା। ଏ ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ଏ 10 ଦିନ ବ୍ୟାପକ ପୂଜାରେ ମା 10 ପ୍ରକାର ବେଶ ହୁଅନ୍ତି। ଏ ବେଶରେ ସୁସଜ୍ଜିତ ହୋଇ ମା ପୂଜା ହେଉଥିବାରୁ ଏ ଜାଗାରେ ବହୁତ ଲୋକଙ୍କର ଭିଡ଼ କି ଭକ୍ତଙ୍କର ଭିଡ଼ ହୁଏ ତଥା ମୀନା ବଜାର ପଡ଼େ। ଭିଡ଼ କାହିଁକି ହୁଏ ନା, ମନେ କରନ୍ତୁ ଆପଣଙ୍କର କକଡ଼ା ରାଶି, ଭୁବନେଶ୍ୱରୀ ହେଉଛନ୍ତି ଇଷ୍ଟଦେବୀ। ତେଣୁ ଭୁବନେଶ୍ୱରୀଙ୍କ ବେଶକୁ ଦର୍ଶନ କଲେ ତଥା ପୂଜା ଅର୍ଚ୍ଚନାରେ ଆପଣ ଯୋଗଦାନ କଲେ ଆପଣଙ୍କର ଗ୍ରହରିଷ୍ଟ ଶାନ୍ତି ହୁଏ ତଥା ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚନ୍ତି। କିନ୍ତୁ ଏ ବର୍ଷ ତାହାର ବ୍ୟତିକ୍ରମ ଘଟିଛି, ଅର୍ଥାତ୍ କୋଭିଡ-19 ଯାହାକି ଚାଲିଛି ତଥା ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ରହିଛୁ, 8 ମାସ ଧରି ଘରକୁ ଯାଇପାରିନୁ। ଇଭିନ୍ ପ୍ରଶାସନ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିପାରୁନି। ଆମେ କେବଳ 4-5 ଜଣ ପୂଜକ ରହି ମନ୍ଦିରକୁ ପରିଚାଳନା କରିଚାଲିଛୁ ଏବଂ ମନ୍ଦିର ଚାଲିଛି।
ଭକ୍ତମାନେ କେମିତି ମାଙ୍କ ଦର୍ଶନ କରୁଛନ୍ତି ଆମେ ଦେଖୁଛୁ ଗେଟ୍ ବନ୍ଦ।
ଚଳିତ କୋଭିଡ କଟକଣା ଭିତରେ ଅଜୟ ସେସବୁ ପାଳନ କରାଯାଉଛି ଏବଂ ସମସ୍ତ ପର୍ବପର୍ବାଣୀ ଚଳିତ ଥର ଏଇଭଳି ହିଁ ପାଳନ କରାଯାଉଛି। କେବଳ ମାଙ୍କ ବିଧି ରକ୍ଷା ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତମାନଙ୍କୁ ମନା କରାଯାଉଛି। ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ନକଲି ତେଲ, ନକଲି ଘିଅ ପରେ ବର୍ତ୍ତମାନ ନକଲି ଲଙ୍କା ଏବଂ ହଳଦୀ ଗୁଣ୍ଡ ମସଲା ଏବଂ ଏସବୁ କାରବାର ହେଉଛି ଜଗତପୁର ଶିଳ୍ପାଞ୍ଚଳରେ। ବର୍ତ୍ତମାନ ତାକୁ ରେଡ୍ ବି କରାଯାଉଛି, କିନ୍ତୁ ପ୍ରଶ୍ନ ରହୁଛି କେବେ ଏସବୁ ରୋକାଯାଇପାରିବ, କେମିତି କ'ଣ ପଦକ୍ଷେପ ନିଆଯିବ, ଏହାକୁ ନେଇ ଦେଖିବା ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।